ଏ ବାପା, ଆପଣ ମାନଙ୍କର ମଙ୍ଗଳ ପାଇଁ, ଅନୁଷ୍ଠାନର ମଙ୍ଗଳ ପାଇଁ ଅଯୋଧ୍ୟାପୁରୀ କଥା ଆଲୋଚନା କରିବା। ସ୍ୱାଇଁ ବାବୁ, ପ୍ରଥମେ ଜାଣିବା ତା ନାଁଟା କାହିଁକି ଅଯୋଧ୍ୟା ହେଲା।
କେଜାଣି।
ଯେଉଁଠି ଯୁଦ୍ଧରେ ଏ ବାପା ରାଜାମାନଙ୍କୁ ମାଲ କେହି ପରାସ୍ତ କରିପାରନ୍ତି ନାହିଁ, ସେଥିପାଇଁ ଆଜ୍ଞା ତାର ନାମ ହେଲା ଧନର ଅଯୋଧ୍ୟା। ସ୍ୱାଇଁ ବାବୁ,
ଅଯୋଧ୍ୟାଟା କେଉଁଠି?
ଅଯୋଧ୍ୟାଟା କେଉଁଠି? ଆପଣ ମାନଙ୍କର ଆଦିକାବ୍ୟ ରାମାୟଣ ଏ ବାପା କବି ବାଲ୍ମୀକି ଲେଖିଲେ କଣ ଆଜ୍ଞା? କହିଲା, ତସ୍ମାତ ସୁଶ୍ରବ ସରସ ସା ଯୋଧା ଗୃହ ସରହ ପ୍ରବୃତ ସରଜ ପୁଣ୍ୟ ତୟା ସରସ୍ୱତା। ଆଜ୍ଞା, ଭାରତ ବର୍ଷର ଉତ୍ତର ଦିଗରେ ନଦୀଟି ଆଜ୍ଞା ବହି ଯାଉଛି। ଏ ବାପା, ସେ ନଦୀର ନାମ ହେଲା ଆଜ୍ଞା ସରଜ। ଏ ବାପା, ମହାକବି କାଳିଦାସ ଲେଖିଲେ, କହିଲା, ତସ୍ମାତ ସୁଶ୍ରବ ସରସ ସା ଯୋଧା ସୁପଗୃହ ସରହ ପ୍ରଭୁତ୍ୱ ସରଜ ପୁଣ୍ୟ ତୟା ସରସ। ଆଜ୍ଞା, ଭାରତ ବର୍ଷର ଉତ୍ତର ଦିଗରେ ଏ ବାପା ନଦୀଟି ଆଜ୍ଞା ବହି ଯାଉଛେ। ସେ ନଦୀର ନାମ ହେଲା ସରଜୁ।
ସରଜୁ କାହିଁକି ସେ ନଦୀର ନାଁ ହେଲା?
ନା ବାଲ୍ମୀକି କହିଲେ ସ୍ୱାଇଁ ବାବୁ, ବ୍ରହ୍ମାଙ୍କ ସଂକଳ୍ପରୁ ପ୍ରକଟିତ ନା ହେଲା ଆଜ୍ଞା ବ୍ରହ୍ମ ସର। ଆଉ ମାଲ ବ୍ରହ୍ମାଙ୍କ ମନରୁ ସୃଷ୍ଟି ହୋଇଥିବାର ନା ହେଲା ଆଜ୍ଞା ମାନସରୋବର। ଏ ବାପା, ସରରୁ ବାହାରିଥିବା ହେତୁ ନା ହଉଛି ସରଜୁ। ସେଇ ସରଜୁ ନଦୀ କୂଳରେ ଅଯୋଧ୍ୟା ନଗରୀ। ଆପଣ ମାନଙ୍କର ମଙ୍ଗଳ ପାଇଁ ଅଯୋଧ୍ୟାପୁରୀ କଥା ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲା, ଲଙ୍କପତି ନାଚି ବିଭୀଷଣ ନୃପ କରି, ଲଙ୍କପତି ନାଚି ବିଭୀଷଣ ନୃପ କରେ, ଇଏ ଯୋଦ୍ଧାବର ଅଯୋଧ୍ୟାରେ ଘରେ।
ଧାରି ଏବେ। ହଁ।
ପ୍ରଭୁ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ରାମ ଭଗବାନ।
ଭଗବାନ।
ଏ ବାପା, ମାଲ ରାବଣକୁ ମାରିଲେ, ବିଭୀଷଣକୁ ଲଙ୍କା ସିଂହାସନ ପ୍ରଦାନ କରିଲେ।
ପ୍ରଦାନ କଲେ।
ସର୍ବଶେଷରେ ରାମ ଭଗବାନ, ସନୋଜ ଲକ୍ଷ୍ମଣ, ସୀତା ଠାକୁରାଣୀ ଆଜ୍ଞା ଇଏ ତିନି ମୂର୍ତ୍ତି ଇଏ ଅଯୋଧ୍ୟାକୁ ଫେରିଲେ। ସେଇ ବାବୁ, ଠିକ ଏତିକି ବେଳେ ସୌମିତ୍ରୀ ଲକ୍ଷ୍ମଣ ରାମଙ୍କର ଅଭିଷେକ ଉତ୍ସବ ଚାଲିଛି, ପାତ୍ର ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି।
କଣ ହେଲା? କଣ ଦେଖିଲେ?
ସାନୁଜ ଲକ୍ଷ୍ମଣ ଚାହିଁଦେଲେ କୁଳଗୁରୁ ବଶିଷ୍ଠଙ୍କ। କଣ ବାପା ଦେଖିଲେ?
କଣ ଦେଖିଲେ?
ପଦେ ଛାନ୍ଦ ଗାଇବା। ସାନୁଜ ଲକ୍ଷ୍ମଣ ଚାହିଁଦେଲେ କୁଳଗୁରୁଙ୍କର ରୂପଟା କିଭଳି ହେଇଛି।
ବାବା।
ଏ ପୁଅ, ଛାନ୍ଦ ପଦେ ବାପା ଗାଇବି। କବି ହେଲା ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର, କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାବା।
ରାଗଟି ଆସିବ ମା ହରି।
ଆହାରି।
ଏ ବାପା, ମାତ୍ରା ଆସିବ 7, ତାଳ ଆସିବ ତ୍ରିପଟା। ଦେଖିବା, ସାନୁଜ ଲକ୍ଷ୍ମଣ ଚାହିଁଦେଲେ।
ବଜାର ଯୋଉଟା ପଦ।
ସେଇଆଉ କହିଲେ, ବହିଛନ୍ତି ମୁନି ପିଙ୍ଗଳା କୋଟି ଜଟା ଭସ୍ମ
ଭସ୍ମ ସୀତେ ଜଟି ଜଟା ଭସମ ସୀତରେ
କୋଟି ଜଟା।
ଏପଟ ସେପଟ ଆଜ୍ଞା ହବନି।
ହଁ, ମୁଗୁର ବାଡ଼ିଆ ପଦ।
ଇଏ ଆଜ୍ଞା ଯଦୁମଣି ମହାପାତ୍ର ଲେଖିଛନ୍ତି, ବଡ଼େଇ ଘରର ପୁଅ ଯାହା ଲେଖିଛନ୍ତି ମୁଗୁର ବାଡ଼େଇଲା ଭଳି ଲେଖିଛନ୍ତି ଆଜ୍ଞା। କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜୋଟି ଜଟା ଭସ୍ମ ଭୂଷିତା, ପିଙ୍ଗଳ ବସ୍ତ୍ରକୁ ଧାରଣ କରି ଜୋଟି ଜଟା ଭସ୍ମ ଭୂଷିତା ହୋଇ କୁଳଗୁରୁ ଆଜ୍ଞା ପଦ୍ମାସନରେ ବସିଥିଲେ। ସାନୁଜ ଲକ୍ଷ୍ମଣ ଡାକିଦେଲେ,
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ଓಂ
ପ୍ରଚୋଦୟାत्। ଭୂର୍ଭୁବସ୍ୱଃ
ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ
ରେଣ୍ୟಂ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଓಂ ଗୁରୁଦେବ ବିଦ୍ମହେ, ଓಂ ଗୁରୁଦେବ ବିଦ୍ମହେ ତମୋଦୟା।
ଗୁରୁଦେବ ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ କିଏ ଚକ୍ରି କିଏ ଆପଣ? ଲକ୍ଷ୍ମଣ
ଆଜ୍ଞା ଗୁରୁଦେବ,
ଆସିଛ, ଭଲ କଲ।
ମୋ କହିବା କଥା,
ହଁ।
ଆମ ବଂଶର ନାମଟା ସୂର୍ଯ୍ୟ ବଂଶ ଥିଲା। ଟିକେ ଆଉ ଟିକେ ଦିଅ ଗୁରୁଦେବ।
ହଁ।
ସୂର୍ଯ୍ୟ ବଂଶ କଟି ରଘୁବଂଶ ହେଲା।
ହଁ ଲକ୍ଷ୍ମଣ,
ଆମ ସମସ୍ତଙ୍କୁ କୁହାଗଲା ରଘୁବଂଶୀ।
ରଘୁବଂଶୀୟ କୁହନ୍ତୁ ଲକ୍ଷ୍ମଣ।
ଗୁରୁଦେବ, ଆପଣ ଆଜିଠାରୁ ଏ ରଘୁ ନାମଟାକୁ କାଟି ଦେଇ ଆପଣ ରାମ ବଂଶ କରିଦିଅନ୍ତୁ
ହଁ, ନଭ ଲକ୍ଷ୍ମଣ, ଏଇଟା କେବେ ହେଇପାରେ ନା, କାରଣ ରାମ ବ୍ରହ୍ମ ହେଇପାରନ୍ତି ସତ୍ୟ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ହେଇପାରନ୍ତି ସତ୍ୟ, ହେଲେ ରଘୁ ପରିକା ଉତ୍ତମ ପୁତ୍ର ହେଇପାରିବେନି।
ଆଜ୍ଞା। କାରଣ ଆଜ୍ଞା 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 ସେଇଥିପାଇଁ
ସେଇଥିପାଇଁ ରଘୁ ନାଁଟା କଟା ଯାଇ ରାମ ନାଁଟା ବସା ଯାଇ ପାରେ ନା, ପାରେ ନା, ପାରେ ନା।
ଆଜ୍ଞା ଆଜ୍ଞା ମୋର ଜ୍ଞାନୀ କଦମ୍ବ, ଏ ବାପା, ସାନୁଜ ଲକ୍ଷ୍ମଣଙ୍କ କଥା ଶୁଣି ବାବା ଆପଣ ତ ବସିଲେଣି, ପୋଷାକ ଏବେ ଓହ୍ଲେଇ ଦିଅନ୍ତୁ।
ହଁ, ଦେବି।
ହଁ ହଁ
ବାବାଙ୍କର ମୋତିଆବିନ୍ଦୁ ଅପରେସନ ହେଇନି ତ, ସେଇଥିପାଇଁ ବାବା ପୋଷାକ ଓହ୍ଲା।
ଭୂମିକା ହସ୍ପିଟାଲ ଯିବି ରେ, ଟିକଟ କରିଛି।
ଆଜ୍ଞା।
ହଁ
ସାନୁଜ ଲକ୍ଷ୍ମଣ ଡାକିଦେଲେ, ଗୁରୁଦେବ
ହଁ
ମୋ କହିବା କଥା, ଆପଣ ଆଜିଠାରୁ ରଘୁବଂଶ ନାଁଟା, ରଘୁ ନାଁଟା କାଟିଦେଇ ଆପଣ ରାମ ବଂଶ କରିଦିଅନ୍ତୁ।
ହଁ
ଆଲୋ ମା, କୁଳଗୁରୁ ବଶିଷ୍ଠ ବାପା ସିଧା ମନା କରିଦେଲେ। ବୋଲେ ହେ ରଘୁ, ହେ ଲକ୍ଷ୍ମଣ, ରଘୁ ପରିକା ରାମ ହେଇପାରିବ ନାହିଁ।
ହଁ,
କାରଣ ରାମ ବାପା ବ୍ରହ୍ମମୟ ପୁରୁଷ ହେଇପାରନ୍ତି ସତ, କିନ୍ତୁ ଆଜ୍ଞା ରଘୁ ପରିକା ଯୋଗ୍ୟ ପୁତ୍ର କି ଉତ୍ତମ ପୁତ୍ର ହେଇପାରିବେ ନାହିଁ।
ସତ୍ୟ।
ଆଚ୍ଛା ବାପା, ରାମ ହେଲେ ବ୍ରହ୍ମମୟ ପୁରୁଷ।
ହଁ
ଯେଉଁ ରାମ ନାମକୁ ଧରିଲେ ଆମେ ସାତ ଜନ୍ମର ପାପ ଆମର ଧୌତ ହୋଇଯାଏ।
ହଁ
ଆପଣଙ୍କର ମୃଗୁଣୀ ସ୍ତୁତି କହେ, ୟା ରାମ ଜୟ ରାମ ରାମ
ହଁ,
ଶ୍ରୀରାମ ରାମ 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 ଜୟ ରାମ ରାମ ଶ୍ରୀରାମ। ଯେଉଁ ନାମ ଧରିଲେ କାଳ, ଯେଉଁ ନାମକୁ ଧରିଲେ ଜନ୍ତୁପତି ଯମ ମନରେ ଡରେ। କେଉଁ ନାମ? ଆପଣଙ୍କର ସଂସ୍କୃତ ସାହିତ୍ୟ କହେ, ରା ଶବ୍ଦ ଉଚ୍ଚାରଣ ନୈବ ବହିର୍ନିଯତି ପାତକ। ପୁନରାଗମନ ଚତୁମିଆ ମୋକୁଡ଼ା ତୁ କପାଟକୁ। ଆଜ୍ଞା, ରା ଶବ୍ଦକୁ ଉଚ୍ଚାରଣ କଲେ କବି କହିଲା ବହିର୍ନିର୍ଜତି ପାତକ।
ପାତକ
ଥିଆ ପାପ ବାବୁରା ଛାଡ଼ି ପଳାଏ। ଇଏ ହେଲା ରାମ ନାମର ମହାତ୍ମ୍ୟ। ମୋର ଜ୍ଞାନୀ ବାପା ମାନେ କୁଳଗୁରୁ ଡାକିଦେଲେ, ବାବୁରେ ଲକ୍ଷ୍ମଣ ଶୁଣ, ଆଚ୍ଛା କହିଲ, ଉତ୍ତମ ପୁତ୍ର କାହାକୁ କହନ୍ତି?
ହଁ, ବାବୁସାନ, ବାବୁସାନ, ଉତ୍ତମ ପୁତ୍ର ବାବୁସାନ।
କିଏ କିଏ କିଏ? ଆରେ ସେ ଫିଲ୍ମ ଉତ୍ତମ କଥା ନୁହଁ।
ଆଉ
ମୁଁ ପଚାରୁଛି ଉତ୍ତମ ପୁତ୍ର କିଏ ନା ବାବୁସାନ?
ଏ ଫିଲ୍ମ ଦେଖି ଦେଖି।
ତମେ ଘରେ ଚଳୁଛ କେମିତି ମ?
ଅନ୍ଧାରରେ ବାଡ଼ି ବୁଲେଇକି ଚଳୁଛି।
ଆଜ୍ଞା ମୋର ଜ୍ଞାନୀ ବାପା ମାନେ, ସେଇ ବାବୁ ଆଜ୍ଞା, ମୁଁ ପୁରାଣ କଥା ବାପା କହୁଛି।
ହଁ
ପୁରାଣ ଭିତରେ ଯୋଗ୍ୟ ପୁଅ ବା ଉତ୍ତମ ପୁତ୍ର କାହାକୁ କହନ୍ତି?
ହଁ,
କାହାକୁ କହନ୍ତି
କାହାକୁ ଜାଣିନାହାନ୍ତି?
କୁହ?
ଶ୍ରବଣ କୁମାର।
ହଁ
ଶ୍ରବଣ କୁମାର ଯୋଗ୍ୟ ପୁତ୍ର ବା ଉତ୍ତମ ପୁତ୍ର, ଯିଏ ବାପା ମାକୁ କାନ୍ଧରେ ଶିକା ବାଉଙ୍ଗିରେ ବୋହୁଥିଲା, ଟୋକେଇ ଭିତରେ ପୁରେଇକି ଖତ ବୋହିଲା ଭଳିଆ।
ହଁ, ଆରେ ହେ, ପିତା ମାତାଙ୍କୁ ଖତ ଭଳିଆ ଦେଖାଯାଉଛି।
ହଁ, ଆଉ ଟୋକେଇ ବାଉଙ୍ଗି ଶିକାରେ କଣ କୁହାଯାଏ?
ଏ ପୁଅ ଇଏ ତ ଦିନେ ପିତା ମାତାଙ୍କର ସେବା କରିନଥିଲେ କି କରିନାହାନ୍ତି। ଇଏ କୋଉ ଜାଣିବେ ପିତା ମାତାଙ୍କର ମହତ୍ଵ? କହିଲେ ଖତ ଖତ ଭଳିଆ ଦେଖାଯାଉଛି ତମକୁ। କିଏ ପିତା ମାତାଙ୍କୁ?
କିଏ?
ଇଏ ପୁଅ କହୁଛି ଶ୍ରବଣ କୁମାର ଖତ ବୋଇଲା ଭଳି ପିତା ମାତାଙ୍କୁ ବୋଉଥିଲା।
ହଁ ହଁ
ଏ ଧନ, ଡକ୍ଟର ମାଧର ମାନସିଂହ ବାପା ପଦୁଟିଏ ଲେଖିଲେ କଣ ଆଜ୍ଞା?
ବାବା,
କହିଲେ ଜନକ ଜନନୀ ପାଦ ସେବା ଠାରୁ, ପାଦ ସେବା ବଡ଼ ନୁହେଁ
ଆଠାରେ ସିଂହାସନ ବଡ଼ ନୁହେଁ, ସିଂହାସନ ବଡ଼ ନୁହେଁ, ସିଂହାସନ
ପିତାର ଉଚିଷ୍ଟ ଯେ ପୁତ୍ର ଭୁଞ୍ଜାଇ, ପିତାର ଉଚିଷ୍ଟ ଯେ ପୁତ୍ର
ଭୁଞ୍ଜାଇ ପିତାର ଚିତ୍ତ ଭୁଞ୍ଜାଇ ସମାନ, ତୁଷ ଅମୃତ ସମାନ, ତୁଷ ଅମୃତ ସମାନ।
ତୁଷାମୃତ। ଡକ୍ଟର ମାଧର ମାନସିଂହ ବାପା ଲେଖିଲେ ଜନକ ଜନନୀ ପାଦ ସେବା ଠାରୁ
ଠିକ।
ହଁ
ବଡ଼ ନୁହେଁ ସିଂହାସନ।
ହଁ,
କହିବାର ମା ତାତ୍ପର୍ଯ୍ୟ, ବାପା ଚେୟାର ଉପରେ ବସନ୍ତୁ କିମ୍ବା ଆଜ୍ଞା ଖଟ ଉପରେ ବସନ୍ତୁ, ପୁଅ ପିତାଙ୍କ ସହିତ ସମ ଆସନରେ ବସିବ ନାହିଁ।
କଣ? ହଁ ବାବା, ନାହିଁ।
ଆଗରେ ଖାଲି ଭୂମି ଶଯ୍ୟାରେ ବସିବ। ସେ ବସିବାର ସୁଖ ନିକଟରେ ସିଂହାସନରେ ବସିବାର ସୁଖ ଆଜ୍ଞା ତୁଚ୍ଛ ନାଇଁ ଆଜ୍ଞା।
ହଁ ବେ,
ଏ ଧନ, ପିତା ମାତାଙ୍କ ଭଳି ଏ ଜଗତରେ ଆଉ ଦ୍ୱିତୀୟ ବ୍ୟକ୍ତି ନାହାନ୍ତି ମନ କଥା ବୁଝିଲା ଭଳି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପଦୁଟିଏ ଲେଖିଲେ କଣ ଆଜ୍ଞା? ହେଲେ ପିତା ମାତା କରି ଛନ୍ତି ସ୍ୱାଇଁ ବାବୁ, ୟା ଶରୀର ପାଳନ ପିତା ମାତା ଶରୀର ପାଳନ ତାଙ୍କରି ଚିନ୍ତା ରହି ଅଛି ଏ ଜୀବନ, ତାଙ୍କ ପାଦରେ ଜୁହାର, ପାଦରେ ଜୁହାର, ଚରଣକୁ ସୁଝେବାକୁ ଶକତି କାହାର, ତାଙ୍କ ପାଦରେ ଜୁହାର।
ହଁ ହଁ
ଏ ମା, କବି କହିଲା ପିତା ମାତା କରିଛନ୍ତି ଶରୀର ପାଳନ। ସ୍ୱାଇଁ ବାବୁ, ଏ ଯୋଉ ସୁନ୍ଦର ଶରୀରକୁ ଆମେ ଧରିଛୁ, ଇଏ ହଉଛନ୍ତି ଆଜ୍ଞା ବାପା ମାଙ୍କର ଦାନ।
ହଁ, ମୋର ଯଦି
ସ୍ୱାଇଁ ବାବୁ, ପିତା ମାତା ଜୀବନ ଆଉ ଯୌବନକୁ ତିଳ ତିଳ ଦହନ କରି ପୁତ୍ର ସନ୍ତାନ ପାଳନ କରିଛନ୍ତି ଭବିଷ୍ୟତର ପିଣ୍ଡ ଦାନରୁ ମୁକ୍ତି ପାଇବାକୁ।
ହଁ
କମେଇ ଦେଲ କଣ ପାଇଁ? ତେଣୁ ଆଜ୍ଞା ଏ ବାପା, ପିତା ମାତା ହଉଛନ୍ତି କଳିଯୁଗର ଜୀବନ୍ତ ଦେବତା।
କମେଇଦେଲି, ମୁଁ ସମସ୍ତେ ସାଉଣ୍ଡ କମିଲା। ଦେବତା।
ସମାନ କହୁଛନ୍ତି ନାଇଁ ଆଜ୍ଞା? ଏ ବାପା, ମହାପୁରୁଷ ଲେଖି ଦେଇଛନ୍ତି, ବୋଲେ ଜିଅନ୍ତେ ପିତାଙ୍କୁ ଇଏ ଦେଖାନ୍ତି ଠେଙ୍ଗା, ଇଏ ଜିଅନ୍ତେ ପିତାକୁ ଦେଖାନ୍ତି ଠେଙ୍ଗା, ଇଏ ମଲା ବେଳେ ହାଡ଼ ପକାନ୍ତି ଗଙ୍ଗା। ଆଜ୍ଞା, କବି କହିଲା ଜିଅନ୍ତା ପିତାଙ୍କୁ ଦେଖାନ୍ତି ଠେଙ୍ଗା। ବାପା ମା ଯେତେବେଳେ ବଞ୍ଚିଥିବେ ପୁଅ କଣ କରିବ ନା ଆଜ୍ଞା, ବାପା ମାଙ୍କୁ ସମ୍ମାନ ଦବା ପରିବର୍ତ୍ତେ ଅସମ୍ମାନ କରିବ। କହିବ, ଏ ବୁଢା, ତୁ ବେଶୀ କଥା କହୁଛୁ,
ଖାଇବୁ ବସିବୁ, ଏତେ କାହିଁକି?
ତୋର କାମ ତୁ ଖାଇବୁ ବସିବୁ, ବସି କାହିଁ ଗପୁଛୁ? ଏ ବାପା, ପୁଅ ଦିନେ ଚିନ୍ତା କଲାନି, ଏଇ ବୁଢା ଦିନେ ମୋ ହାତ ଧରି ମତେ ବାଟ ଚଲେଇ ଶିଖେଇଛି। ଆଜ୍ଞା, ଏଇ ବାପା ମା ନ ଖାଇ ମା ଲୋ ମା ଗର୍ଭଧାରିଣୀ 10 ମାସ 10 ଦିନ ଗର୍ଭରେ ଧରିବ, 12 ମାସରେ 13 ବ୍ରତକୁ ପାଳନ କରିବ, କେତେ ଦିଅ ଦେବତା ମା ପୂଜା କରିବ, ବାପା ପରର ପାଇଟି କରିବ, ବିଲ ବାଛିବ, ଦି ପଇସା ଆଣିଲେ ଆଜ୍ଞା ପୁଅ ମୋର ଖାଇବ, ପୁଅକୁ ପାଠ ପଢେଇବ। ନାଇଁ ଆଜ୍ଞା, ପୁଅକୁ ପାଠ ପଢେଇଲ, ପୁଅ ମଣିଷ ହେଲା। ଆପଣଙ୍କ ପୁଅ ବାପା ବମ୍ବେ ସହର ଯାଇଛି। ଆଲୋ ମା ଜ୍ଞାନୀ ବାପା ମାନେ, ପୁଅକୁ ମାଲ ପାଠ ପଢେଇଲ, ପୁଅ ମଣିଷ ହେଲା, ପୁଅ ଚାକିରି କଲା। ଏ ବାପା, ପୁଅର ମନ ଲାଖି ବହୁଟି ଆଣିଲ, ପୁଅ ଆପଣଙ୍କର ବମ୍ବେ ସହର ଯାଇଛି। 5 ବର୍ଷ କଟିଗଲା, ପୁଅର ଆଉ ଛୁଟି ମିଳିଲାନି। ମନ ଭିତରେ ପୁଅ ଚିନ୍ତା କଲା, କେବେ ଟିକେ ଛୁଟି ମିଳିଲେ ଗାଁ ଆଡ଼େ ଯାଇ ବୁଲି ଆସିବି। ଯାହା ହଉ, ଠାକୁରଙ୍କ ଦୟାରୁ 2 ମାସ ଛୁଟି ହେଲା। ପୁଅ ଆଜ୍ଞା ଆଟାଚ ବ୍ୟାଗ ମା ସଜାଡ଼ି ବୋଲା, ଯାଉଛି ଆଜି ଗାଁକୁ ଯିବି, ଟିକେ ଘର ଆଡ଼େ ବୁଲି ଆସିବି। ଏ ବାପା, ପୁଅ ଯେତେବେଳେ ଟ୍ରେନରେ ବସିବ ଆଜ୍ଞା, ଇଏ ତ ମୋବାଇଲ ଯୁଗ, ଶାଶୁ ମୋବାଇଲ ଟିପିବ, ଶାଶୁ ମୋବାଇଲ ଟିପି ପଚାରିବ, ଯାଇ ପୁଅ।
ହଁ ମମି।
ବାପା କେତେ ବାଟରେ?
ମୁଁ ବର୍ତ୍ତମାନ ଭଦ୍ରକ ରେଲୱେ ଷ୍ଟେସନ।
ଏ ଯାଇ ପୁଅ, ଆଉ କଣ କହୁଥିଲି କି, ତୁମେ ମତେ 2 ଲକ୍ଷ ଟଙ୍କା ଦିଅ, ମୁଁ ଧୀରେ ଧୀରେ ତୁମ ଟଙ୍କାଟା ସୁଝିଦେବି।
ଠିକ ଅଛି ମାମି, ଦେବି। ଘର ଛାତ ପକେଇବ ତ?
ହଁ ହଁ।
ହଉ ହଉ, ହେଇ।
ହଁ।
ଟଙ୍କା ନେଲେ ଦବ ନାହିଁ।
କାଇଁ?
ଛେଳି ଖାଇଲେ ହବ ନାହିଁ।
ଶାଶୁ ନେଲେ ଦେବନି?
ଶାଶୁ ଟଙ୍କା ନେଲେ ଛେଳି ଖାଇଲେ ହବ ନାହିଁ।
ଛେଳି ଖାଇଲେ ହବନି? ଏ ମା, ଆଲୋ, ଆପଣଙ୍କ ପୁଅ ତ ଘରକୁ ଆସିବ ଭାଇ, ଆପଣଙ୍କ ପୁଅର ଶାଶୁ ମୋବାଇଲ ଟିପି ପୁଅକୁ ଟଙ୍କା ମାଗିବ, ଆଉ ପୁଅ କଣ ମନା କରିବ? କହିବ, ମମି, ଗଲା ବେଳେ ଏଇ ବାଟେ ଦେଇକି ଯିବି, ଘରକୁ ଗଲେ ବାପା ମା ଜାଣିବେ ତ, ମୁଁ ଏଇ ବାଟେ ଦେଇ ଦେଇକି ଯିବି।
ଠିକ।
ହେଲେ ମା, ସେ ଶାଶୁ ବୋଲେ ଯାଇ ପୁଅକୁ ଫୋନ କରି ଟଙ୍କା ମାଗିଦେଲେ। ଏ ବାପା, ଯୋଉ ମା ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧରିଛି, ସେ କଣ ପୁଅକୁ ଟଙ୍କା ମାଗିବ?
ନାଇଁ ନାଇଁ।
ଆ? ନା କହିବ, ମୋ ବାଇଆ ଆସିଲା ବେଳେ ମୋ ପାଇଁ ପିନ୍ଧିବାକୁ ଖଣ୍ଡେ ପାଟ ଆଣିବ?
ନା ନା।
ନା ମୋ ପାଇଁ ଭଲ ଚେନ୍ ଆଣିବ?
ଏ ମା ପରା।
ନା ମତେ 5000 ଟଙ୍କା ଦବ, ମୁଁ ବଜାର ଯାଇ ଖର୍ଚ୍ଚ କରିବି?
ମା।
ଆଲୋ ମା, ସେ ପରା ମା ଜନ୍ମ ଦେଇଛି।
ଠିକ।
ଜନ୍ମଦାତ୍ରୀ ମା ଯେତେବେଳେ ଜାଣିବ ନା ଆଜି ମୋ ବାଇଆ ମୋ କୋଳକୁ ଫେରୁଛି, ମା ମନ ସ୍ଥିର ହବନି। ହାତର ଘିଅ ଭଳି ତା ମା ଧରିବ, ପାଗଳି ଭଳି ମା ଦୌଡ଼ି ଯିବ ଆଜ୍ଞା ମା ମଙ୍ଗଳାଙ୍କ ପାଖକୁ, ଡାକିବ, ମା ଲୋ ମଙ୍ଗଳା,
ହଁ ହଁ
ହେ ମା ବିମଳା, ହେ ମା ବୁଢୀ ଜାଗୁଳାଇ, ମୋ ପୁଅ ଆଜି ବମ୍ବେରୁ ଘରକୁ ଫେରୁଛି ମା ଲୋ।
ବେ।
ମୋ ପୁଅର ମଙ୍ଗଳ ହଉ ହେ। ଆଲୋ ମା, ସଦାବେଳେ ଜନ୍ମଦାତ୍ରୀ ପୁତ୍ର କନ୍ୟାଙ୍କର ମଙ୍ଗଳ ଚିନ୍ତା କରନ୍ତି, କାରଣ ତିନି ଶୂଳ ବେଦନା ହେ ମା
ହଁ
ଜନନୀ ଗର୍ଭ ବେଦନା ଏ ବାପା, ତିନି ଶୂଳ ବେଦନା ଜାଣେ ଜନନୀ, ଗର୍ଭ ବେଦନା ନ କେ ପାରେ ଜାଣି।
ହଁ, ଜାଣି।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖି ଦେଇ ଯାଇଛି।
ହଁ ହଁ ହଁ,
ଆଲୋ ମା, ଶୂଳ ଖାଇ ମା ପିଲା ଜନ୍ମ କରେ, କେତେ କଷ୍ଟ ସେ ମାକୁ ଲାଗେ ମା ଜାଣେ।
ବେଶ। ହଁ ହଁ,
ବୋଧେ ମା ଜନ୍ମ ଦେବା ସମୟରେ ଆଜ୍ଞା ପିଲା ପାଇଁ ମାର ପ୍ରାଣ ଚାଲି ଯାଇଛି।
ବେଶ। ହଁ ହଁ
ଏ ବାପା, ପୁଅ ଯେତେବେଳେ ଘରେ ପହଞ୍ଚିଯିବ, ଯେତେ କାମ ଆଜ୍ଞା ଥାଉ, ଯେତେ କାମ ଥାଉ ନା କାହିଁକି, ସବୁ କାମକୁ ମା ଫିଙ୍ଗି ଦେଇ ଦୌଡ଼ି ଆସିବ ପାଗଳି ଭଳି।
ହଁ, ବେଶ। ହଁ ମା,
ଡାକିଦେଲା, ବାଇଆ। ହେ ବାପା, ଆରେ ବାପା, ମୁହଁଟା କଣ ଶୁଖି ଯାଇଛି
ହଁ ମା, ମା, ଏ ମା, 4 ଦିନ ହେଲା ଟ୍ରେନରେ ବସିଛି ମା, ତୁଣ୍ଡରେ ଟିକେ ଜଳ ବି ଦେଇନାହିଁ ମା।
ବାଇଆ?
ତୋରି କଥା ଭାବି ଭାବି ଆଉଛି ଲୋ ମା।
ଏ ବାପା,
ତୋରି ଆଶୀର୍ବାଦ କଲ୍ୟାଣ ହେଇ ମୋର ସବୁ ସବୁ କିଛି।
ବାଇଆ, ଇଏ ଦେଖିଲେ ପୁଅର ଶୁଖିଲା
ହଁ ମା। ହଁ,
ଝରିଯା।
ଆଉ ମାର ଆଖିରୁ।
ପୁଅର ମୁହଁଟା ଶୁଖିଲା ଦେଖିଲେ ମା ସହିପାରିବନି, ମା ଆଖିରୁ ଲୁହ ଝରି ଆସିବ।
ହଁ, ବେଶ।
ଏ ଭୈୟା,
ତୁମେ ଯେ ମମତା ମୟୀ, ଆମ ପାଇଁ ଆଲୋକ ଲିଭାଇଛ ମାରତି, ମନେ ଭରି ପୁଲକ।
ଏ ଭୈୟା, ଆଥନ ମୁଁ ତ ମା ତୋତେ ଡାକୁଛି ବାପା।
ତୁମେ ଯେ ସ୍ନେହ ମୟୀ, ସ୍ନେହର ଯାରା, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଏ ଜଗତରେ ମାର ମନ କଥା ବୁଝିଲା ଭଳି ଜଗତର ପୁଅ ବିରଳ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଡାକିଦେବ ଗର୍ଭଧାରିଣୀ ବାଇଆ, ଶାଗ ପଖାଳ ସାଇତି ରଖିଛି। ଏ ବାପା, ମୋ ହାତ ବଢା ତୁ ଚାବା ଥାଳେ।
ଲାଗଇ ସୁଆଦ ଅମୃତ ଭଳି, ଲାଗଇ ସୁଆଦ।
ମାର ହାତ ବଢା, ମାର ପାଖର ସବୁ ପୁଅ ହେବେ ସମାନ।